ଗଜପତି ଜିଲ୍ଲା ପାରଳାଖେମୁଣ୍ଡିର ଚିତ୍ରକାର ସାହିର ବାସିନ୍ଦା ଭାସ୍କର ପାଣିଗ୍ରାହୀଙ୍କ କନ୍ୟା ସ୍ୱାଗତିକା ପାଣିଗ୍ରାହୀ ଥାଇଲାଣ୍ଡରେ ଆନ୍ତର୍ଜାତୀୟ ବିଶ୍ୱମଞ୍ଚରେ ଭାରତ ଓ ଓଡ଼ିଶା ପାଇଁ ଗୌରବ ଆଣିଛନ୍ତି। ମୁମ୍ବାଇ ଗ୍ଲୋବାଲ ଦ୍ୱାରା ଆୟୋଜିତ ୩୧ତମ ମିସେସ୍ ଏସିଆ ୱାର୍ଲଡ ୨୦୨୬ ପ୍ରତିଯୋଗିତାରେ ସେ ଭାଗ ନେଇଥିଲେ। ଏଥିରେ ସେ ବିଜୟିନୀ ହୋଇ ବଲିଉଡର ବିଶିଷ୍ଟ ଅଭିନେତା ସୁରିନ୍ଦର ପାଲ ସିଂଙ୍କ ଏହି ପଦବୀରେ ସମ୍ମାନିତ ହୋଇଛନ୍ତି। ଓଡ଼ିଶାରୁ ସେ ଏକମାତ୍ର ପ୍ରତିନିଧିତ୍ୱ କରିଥିଲେ। ପୂର୍ବରୁ ୨୦୨୫ ମସିହାରେ ମଧ୍ୟ ମିସେସ୍ ଇଣ୍ଡିଆ ପ୍ରାଇଡ୍ ଅଫ୍ ନେସନ୍ରେ ଭାଗ ନେଇ ଗୁଡଓ୍ୱିଲ ଆମ୍ବାସାଡର ପଦବୀ ହାସଲ କରି ଏସିଆ ମଞ୍ଚରେ ପ୍ରବେଶ କରିଥିଲେ। ତାଙ୍କର ଏହି ସଫଳତା ପାଇଁ ନେସନାଲ ଆୱାର୍ଡ ୨୦୨୬ରେ ମଧ୍ୟ ସମ୍ମାନିତ ହୋଇଛନ୍ତି। ଗଜପତିରୁ ଆରମ୍ଭ ହୋଇଥିଲା ତାଙ୍କର ସଫଳତାର ଯାତ୍ରା। ଅନ୍ୟକୁ ତାଙ୍କର ଯାତ୍ରା ପ୍ରେରଣା ଯୋଗାଇଛି। ଇଞ୍ଜିନିୟରିଂରେ ଡିଗ୍ରୀ ହାସଲ କରି ରୁର୍କିରେ ଉଚ୍ଚଶିକ୍ଷା ଲାଭ କରି ବର୍ତ୍ତମାନ ସେ ବେଙ୍ଗାଲୁରୁର ବହୁ ଜାତୀୟ ଅଟୋମୋବାଇଲ କମ୍ପାନୀରେ ଆସୋସିଏଟ୍ ଟେକ୍ନିକାଲ ପ୍ରୋଜେକ୍ଟ ମ୍ୟାନେଜର ରୂପେ କାର୍ଯ୍ୟରତ ଅଛନ୍ତି। ସେ ନିଜର ଦିବଂଗତ ମାଉସୀଙ୍କଠାରୁ ପ୍ରେରଣା ପାଇ ଆଜି ଶ୍ରେଷ୍ଠତରରେ ପହଞ୍ଚି ପାରିଛନ୍ତି। ସେ ସ୍ୱେଚ୍ଛାସେବୀ ହିସାବରେ ମଧ୍ୟ ନିଜର ଭୂମିକା ସମ୍ପାଦନ କରୁଛନ୍ତି। ତାଙ୍କର ମାଉସୀ ସ୍ତନ କର୍କଟ ରୋଗରେ ଆକ୍ରାନ୍ତ ହୋଇ ପରଲୋକ ଗମନ କରିଥିଲେ। ତେଣୁ ସେ ଇଣ୍ଡିଆନ୍ କ୍ୟାନ୍ସର ସୋସାଇଟି ଦ୍ୱାରା ଜଡ଼ିତ ହୋଇ ସ୍ତନ କର୍କଟର ସଚେତନତା, ମାନସିକ ସ୍ୱାସ୍ଥ୍ୟ ଓ ଭାବାତ୍ମକ ସୁସ୍ଥତା ଉପରେ ଲୋକଙ୍କୁ ସଚେତନ କରାଉଛନ୍ତି। ସେ କହିଛନ୍ତି, ଜଣେ ମହିଳା ନିଜକୁ ସୁସ୍ଥ, ସଶକ୍ତ ଓ ଆତ୍ମବିଶ୍ୱାସ ରଖିଲେ ସେ କେବଳ ନିଜ ଜୀବନକୁ ନୁହେଁ, ନିଜ ପରିବାର ଓ ସମାଜରେ ପରିବର୍ତ୍ତନ ଆଣିପାରିବ। ତାଙ୍କ ଏହି ବିରଳ ସମ୍ମାନ ପାଇଁ ସମଗ୍ର ଗଜପତି ଜିଲ୍ଲାରେ ଶୁଭେଚ୍ଛାର ସୁଅ ଛୁଟିଛି। ବିଶେଷ କରି ମହିଳାମାନଙ୍କୁ ପ୍ରେରଣା ଦେବା ଏଥିରେ ସନ୍ଦେହ ନାହିଁ।